ଆସନ୍ତା 17 ତାରିଖରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ସେଥିପାଇଁ ଚାରିଆଡ଼େ ଉତ୍ସବ ମୁଖର। ପ୍ରତି ଗାଁରେ ଜଗନ୍ନାଥମୟ, ଯୋଉଠି ଦେଖିବ କେବଳ ଜଗନ୍ନାଥ ଜଗନ୍ନାଥ। ସମସ୍ତେ ଭାବବିହ୍ୱଳ ହେଇଯାଇଛନ୍ତି। ସେଇ କାଳିଆର ଭୁଜ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ପାଇଁ ବିଭିନ୍ନ ଗ୍ରାମରେ ଗୁଆ ଆଉ ଅରୁଆ ଚାଉଳ ସଂଗ୍ରହ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ପାଟଳଦା ପଞ୍ଚାୟତର ହୀରାଦେଇପୁର ଛକ ନିକଟରେ। ଇଏ ହେଲା ଗୋଟେ ଭାବବିହ୍ୱଳ ପରିବେଶ। ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ଏକତ୍ରିତ ହୋଇଛନ୍ତି, ଯାହାକି ଏକ ଜଗନ୍ନାଥ ମହାପ୍ରଭୁଙ୍କର ରଖାଯାଇ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଆମେ ସିଧାସଳଖ ମହିଳାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କଣ ଭାବବିହ୍ୱଳ ହୋଇଯାଉଛନ୍ତି, ଖୁସି ହୋଇଯାଉଛନ୍ତି, କଣ କହିବେ?
ଆଜି ଆମେ ସବୁଠୁ ବହୁତ ଖୁସି। ଆମର କାଲିଠାରୁ ଆୟୋଜନ ଚାଲିଛି। ଆମେ ଠାକୁରଙ୍କ ପାଇଁ ବହୁତ ଭକ୍ତିରେ ବି ଆମର ଯାହା ଆମକୁ ମିଳିଛି, ଆମେ ସବୁ ମାନେ ତାଙ୍କ ପାଇଁ ଅର୍ପଣ କରୁଛୁ। ଆମେ ବହୁତ ଖୁସି ଅଛୁ। ଆଜି ପାଟଳଦା ପଞ୍ଚାୟତର ଆମ ଗ୍ରାମରେ ଆମେ ବହୁତ ଖୁସି ଅଛୁ।
ସମସ୍ତେ ଉତ୍ସବ ମୁଖର ହୋଇଯାଇଛନ୍ତି, କାରଣ ଯେତେବେଳେ ଶ୍ରୀ ମହାପ୍ରଭୁଙ୍କର ଆଜି ପରିକ୍ରମା ପ୍ରକଳ୍ପ ପାଇଁ ଆସନ୍ତା 17 ତାରିଖରେ କାର୍ଯ୍ୟକ୍ରମ କରାଯିବ, ସବୁଠି ଉତ୍ସବ ମୁଖର। ସମସ୍ତେ ଅରୁଆ ଚାଉଳ ଗୁଆ ମଧ୍ୟ ଦେଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କଣ କହିବେ? ଆପଣ ନିଜେ ସରପଞ୍ଚ ଅଛନ୍ତି, ବିଭିନ୍ନ ଗାଁ ଗାଁ ବୁଲୁଛନ୍ତି, କଣ ମତ ରଖିବେ?
ଆଜ୍ଞା, ଜଗନ୍ନାଥଙ୍କ ଖେଳ ଏତେ ଖୁସିର ମାହୋଲ ପଞ୍ଚାୟତରେ ସୃଷ୍ଟି ହେଇଛି। ଯେଉଁ ଗାଁକୁ ଯାଉଛି, ଜନ ସମର୍ଥନା, ଗୁଆ ଚାଉଳ ଦେବା ସହିତ ଝୋଟି ପକାଇ ଲୋକମାନେ ଏତେ ଖୁସିରେ, ଏମିତି ଦିନ କେମିତି ଆସିବ ବୋଲି ଅପେକ୍ଷା କରି ଅଛନ୍ତି 17 ତାରିଖ।
ସମସ୍ତଙ୍କ ହାତରେ ଗୁଆ ଆଉ ଅରୁଆ ଚାଉଳ। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆର ଭୁଜର ସେଇ ଅକୁରାଣ କରୁଣା ରହିଛି। ସେ କରୁଣାମୟ ମହାପ୍ରଭୁଙ୍କର ପାଇଁ ସମସ୍ତେ ଉତ୍କଣ୍ଠାମୟ। ଗାଁଠୁ ସହର ସବୁଠି ଏକ ଭାବପୂର୍ଣ୍ଣ ହେଇଯାଇଛି। ଆମ ପାଖରେ ଜଣେ ମାଉସୀ ଅଛନ୍ତି, ଗଦଗଦ ହେଇ କାନ୍ଦି ପକାଉଛନ୍ତି। କଣ କହିବେ? ସେଇ ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ ଆପଣ ଆଜି ସାମିଲ ହେଇଛନ୍ତି, କଣ ମତ ରଖିବେ?
ମହିଳା ମହାସଂଘ
କଣ କହିବେ?
ଆଉ କହିବି, ସେ ତ ଠାକୁରଙ୍କର ଇଚ୍ଛା ଆଉ।
କେମିତି ଭାବରେ ବିହ୍ୱଳ, ଆଖିରୁ ଲୁହ ବୋହି ପଡୁଛି, କଣ କହିବେ?
ଠାକୁରଙ୍କୁ ଡାକୁଛୁ ତ ଠାକୁର ଭଲରେ।
ଆଜି ଏ ସମାଗମ କେତେ ଖୁସି ଲାଗୁଛି?
ବଢିଆ ଖୁସି ଖୁସି ଆଉ ବହୁତ ଉତ୍ସବ ଲାଗୁଛି।
ଆଜ୍ଞା, ନିଶ୍ଚିତ ଭାବରେ ମାଉସୀଙ୍କ ଠାରୁ ଶୁଣୁଥିଲେ ଯେ କି ଭାବ ବିହ୍ୱଳ ପରିବେଶ ସେଇ କାଳିଆର ଭୁଜ ସେଇ ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ପାଇଁ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।